ଧୋନିଙ୍କ ନାଁରେ ବିଶ୍ୱ ରେକର୍ଡ, ସମସ୍ତଙ୍କୁ ପଛରେ ପକାଇଲେ କ୍ୟାପ୍ଟେନ କୁଲ ମାହି। ଆଇପିଏଲ୍ 2023ରେ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି। ସିଏସ୍କେର ଅଧିନାୟକ ଭାବେ 200ତମ ମ୍ୟାଚ୍ ଖେଳି ଏକ ବିରଳ ମାଇଲଷ୍ଟୋନ୍ ସୃଷ୍ଟି କରିଥିଲେ କ୍ୟାପ୍ଟେନ କୁଲ ମାହି। ଏହାପରେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଆଉ ଏକ ବିଶ୍ୱ ରେକର୍ଡକୁ ନିଜ ନାମରେ ଲେଖିଛନ୍ତି ସୁପର କିଙ୍ଗ। ଏହି ମ୍ୟାଚ୍ରେ ବିଶ୍ୱର ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବରେ ସେ ନିଜ ନାମକୁ ଲିପିବଦ୍ଧ କରିବା ସହ ନୂଆ ଇତିହାସ ଲେଖିଛନ୍ତି। ଚେନ୍ନାଇ ବୋଲିଂ କରୁଥିବା ବେଳେ ଇନିଂସର 13ତମ ଓଭରର ପଞ୍ଚମ ବଲ୍ରେ ବିଶ୍ୱ ଏକ ନୂଆ ଇତିହାସ ଦେଖିଛି। ମହେଶ ଦକ୍ଷିଣାଙ୍କ ବଲ୍କୁ ମାରିବାକୁ ଯାଇ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ହାଇଦ୍ରାବାଦର ଅଧିନାୟକ ଏଡନ୍ ମାର୍କ୍ରମ୍। ତେବେ ତାଙ୍କର ଏ କ୍ୟାଚ୍ ମାହିଙ୍କୁ ସର୍ବଶ୍ରେଷ୍ଠ କିପରର ଉପଲବ୍ଧି ପ୍ରଦାନ କରିଛି। ମାର୍କ୍ରମଙ୍କ କ୍ୟାଚ୍ ସହିତ ଧୋନି ଟି20 କ୍ରିକେଟ ଇତିହାସରେ ସବୁଠୁ ଅଧିକ କ୍ୟାଚ୍ ନେଇଥିବା ୱିକେଟ୍ କିପର ପାଲଟି ଯାଇଛନ୍ତି। କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ସବୁଠୁ ଅଧିକ କ୍ୟାଚ୍ ଧରିବା ରେକର୍ଡରେ ସମସ୍ତଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ମୋଟ 208 ଜଣଙ୍କ କ୍ୟାଚ୍ ନେଇ ପାଭିଲିୟନର ରାସ୍ତା ଦେଖାଇଛନ୍ତି। 2006 ମସିହାରେ ଟି20 କ୍ରିକେଟରେ ପାଦ ଥାପିଥିଲେ ଧୋନି। ତେବେ 2019ରୁ ସେ ଅନ୍ତର୍ଜାତୀୟ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି। ତେବେ ତାଲିକାରେ ଦକ୍ଷିଣ ଆଫ୍ରିକାର ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ 207ଟି କ୍ୟାଚ୍ ନେଇଛନ୍ତି। ଏହାପରେ 205ଟି କ୍ୟାଚ୍ ସହ ତୃତୀୟ ୱିକେଟ୍ କିପର ଭାବରେ ଟିମ୍ ଇଣ୍ଡିଆର ଭେଟେରାନ ୱିକେଟ୍ କିପର ଦିନେଶ କାର୍ତ୍ତିକ ରହିଛନ୍ତି। ତେବେ ଚତୁର୍ଥରେ ପାକିସ୍ତାନର ପୂର୍ବତନ ଅଧିନାୟକ କମରନ ଅକମଲ ଏବଂ ପଞ୍ଚମରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି ଦିନେଶ ରାମଦିନ 150ଟି କ୍ୟାଚ୍ ନେଇଛନ୍ତି।